କାହାକୁ ବି ଛାଡ଼ିଲେନି, ଯାହାକୁ ଚାହିଁଲେ ତାହାକୁ ମାରିଲେ। ଆଉ ଏହା ଏତେ ଭୟାନକ ଥିଲା, ତାହା ଏ ଚିତ୍ର ହିଁ ବୟାନ କରୁଛି। ସାମାନ୍ୟ ଖେଳରୁ ଏତେ ବଡ଼ ହିଂସାକାଣ୍ଡ ହୋଇଛି, ଯେଉଁଥିରେ କି 127 ଜଣଙ୍କର ଜୀବନ ଯାଇଛି, 180 ଜଣ ଆହତ ମଧ୍ୟ ହୋଇଛନ୍ତି। ଏଥିରେ ଅନେକ ମୃତକ ରହିଛନ୍ତି ଶିଶୁ ଓ ପୋଲିସ କର୍ମଚାରୀ। ଏ ଘଟଣାଟି ହେଉଛି ଇଣ୍ଡୋନେସିଆର ପୂର୍ବ ଜାଭାର ମାଲାଙ୍ଗସ୍ଥିତ କାଞ୍ଜୁରୁହାନ ଷ୍ଟାଡିୟମରେ ଗତ ଶନିବାର ରାତିରେ ଏକ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଆରେମା ଏଫ୍ସି ଏବଂ ପର୍ସେବାୟା କ୍ଲବ ମଧ୍ୟରେ ଏହି ମ୍ୟାଚ୍ ଖେଳାଯାଇଥିଲା। ଆରେମା ଏଫ୍ସି ନିଜ ଅଞ୍ଚଳରେ ହାରିଯିବାରୁ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସମର୍ଥକଙ୍କ ଉପରେ ଆକ୍ରମଣ କରିଥିଲେ। ଏହାପରେ ଦୁଇ ଦଳ ମଧ୍ୟରେ ଭୟଙ୍କର ସଂଘର୍ଷ ହୋଇଥିଲା, ଯେଉଁଥିରେ 127ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହୋଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟରୁ ପ୍ରକାଶ ପାଇଛି। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ଲାଠିଚାର୍ଜ କରିଥିଲା। ଦଳାଚକଟା ଯୋଗୁଁ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। ସୋସିଆଲ ମିଡିଆରେ ଏହି ଭୟଙ୍କର ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଘଟଣାସ୍ଥଳରେ ପୋଲିସ ଏବଂ ଇଣ୍ଡୋନେସିଆ ଫୁଟବଲ ଆସୋସିଏସନ ତଦନ୍ତ ଆରମ୍ଭ କରିଛି। ତେବେ ଏକ ସପ୍ତାହ ଲାଗି ଲିଗ୍ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ରିପୋର୍ଟରେ କୁହାଯାଇଛି ଯେ ସଂଘର୍ଷରେ ଦୁଇ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। କେତେକଙ୍କର ଷ୍ଟାଡିୟମରେ ମାରପିଟ୍ ସମୟରେ ମୃତ୍ୟୁ ହୋଇଥିବା ବେଳେ ଅଧିକାଂଶ ଲୋକଙ୍କର ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଛି। ଆହତମାନେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।